ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଦିନ। ଆଜି ଆମ ଝିଅର ଜନ୍ମଦିନ। ସବୁ ବାପା ମାଆଙ୍କ ଭଳିଆ ଆମେ ବି ଆମ ଝିଅକୁ ଧରି ମନ୍ଦିର ଗଲୁ। ମା ସମଲେଇ ମନ୍ଦିର ଗଲୁ, ମାଆଙ୍କୁ ଦର୍ଶନ କଲୁ। ସକାଳୁ ଆଜି ମାଆଙ୍କ ଦର୍ଶନରେ ହିଁ ଦିନଟା ଆରମ୍ଭ ହେଲା। ଦର୍ଶନ ଶେଷ କରି ଆମେ ମାର୍କେଟ ଗଲୁ କିଛି ଫଳମୂଳ କିଣିବା ପାଇଁ। ସନ୍ଧ୍ୟାରେ ଆମର ଆଉ ଗୋଟେ ଜାଗାକୁ ଯିବାର ପ୍ଲାନ୍ ଥିଲା, ସେଥିପାଇଁ କିଛି ଫଳମୂଳ କିଣିଲୁ। ଆଜିର ବର୍ଥଡେକୁ ସ୍ପେଶାଲ କରିବା ପାଇଁ ଆମର ଇଚ୍ଛା ଥିଲା ଗୋଟେ ଅନାଥ ଆଶ୍ରମ ଯିବା ପାଇଁ। ସେଥିପାଇଁ ସନ୍ଧ୍ୟାରେ ପୁଣି ଆମେ ବାହାରି ଗଲୁ ମାର୍କେଟ। ଫାର୍ଷ୍ଟ ତ ଏଇ ବେକରୀ ସପ୍ରୁ ଆମେ ଡେକୋରେଟିଂ ସାମାନ କିଛି କିଣିଲୁ ଆଉ ତାପରେ ପଳେଇ ଗଲୁ ରିଲାଏନ୍ସ, ଯେଉଁଠୁ ଆଶ୍ରମ ପାଇଁ ଦରକାର ଥିବା କିଛି ଜିନିଷ ଆମେ କିଣାକିଣି କଲୁ। ଆଉ ତାପରେ ଆମେ ପଳେଇଲୁ ଆଶ୍ରମକୁ। ବଲାଙ୍ଗୀରରେ ଥିବା ଅଲଗା ଆଶ୍ରମ ମୁଁ ଯାଇଛି, ଜାଣିଛି, କିନ୍ତୁ ଏ ଆଶ୍ରମ ମୁଁ ଆଜି ଫାଷ୍ଟ ଆସୁଛି। ଆଗରୁ ଏ ବିଷୟରେ ମୁଁ କେବେ ଶୁଣିନଥିଲି। ବହୁତ ଭଲ ଲାଗିଲା ଆଶ୍ରମକୁ ଆସି। ଏଠି ଥିଲେ ଏଇ ପିଲାମାନେ, ଯେଉଁମାନଙ୍କ ପାଇଁ ଆମେ କିଛି ଖାଇବା ପାଇଁ ଜିନିଷ ନେଇକି ଆସିଥିଲୁ, ସେମାନଙ୍କୁ ଖାଇବାକୁ ଦେଲୁ। ଆଜି ମୋ ଝିଅ ଜନ୍ମଦିନଟାରେ ଆମେ ଭାବିଲୁ ତାକୁ ଆଶୀର୍ବାଦ ମିଳୁ, ତ ଆମ ଦ୍ୱାରା କିଛି ଟିକେ ଭଲ କାମ ହେଇପାରୁ।
ଟିକେ ବାଏ କରିଦିଅ, ବାଏ କରିଦିଅ।
ସନ୍ଧ୍ୟାଟା ଆମର ଏ ଆଶ୍ରମରେ କଟିଲା। ବହୁତ ଭଲ ଲାଗିଲା ଆଶ୍ରମକୁ ଆସିକି। ଆମେ ତାପରେ ଫେରି ଆସିଲୁ ଘରକୁ। ଏବେ ଆମର କେକ୍ କଟିଂର ପାଳି। ହଜବେଣ୍ଡଙ୍କର ସାଙ୍ଗମାନେ ଆଜି ଆସିଥିଲେ ଘରକୁ, ତ ସେମାନେ ସମସ୍ତେ ମିଶି ଡେକୋରେସନ୍ କାମ କରିଦେଲେ। ଆଉ ଇଭାକୁ ଦେଖିବାର ଥିଲା, ସେ ଯେତେ ଖୁସି ହେଇଯାଉଥିଲା ଏ ବେଲୁନ୍, ଏ ଡେକୋରେସନ୍ ଆଉ ଏ କେକ୍କୁ ଦେଖିକି। ଖାଲି କେକ୍ ଖାଇବି, କେକ୍ ଖାଇବି ହେଉଥିଲା। ତାପରେ ଆମେ ସମସ୍ତେ ମିଶିକି କେକ୍ କଟିଂ କଲୁ।
Happy birthday, Da. Happy birthday. ହଁ ବେଟୁ, ହଁ ହେଲା ରେ ବେଟା, ହେଲା।
କେକ୍ କଟାକୁଟି ସରିଲା ପରେ ଆମେ ଏଇ ସୁନ୍ଦର ମୋମେଣ୍ଟକୁ କ୍ୟାପଚର୍ କରିବାଟାକୁ ବେଶୀ ଧ୍ୟାନ ଦେଲୁ, କାହିଁକିନା ଏସବୁ ମୋମେଣ୍ଟ ସବୁବେଳେ ଆସେନି, ମାନେ ଗୋଟେ ଗୋଟେ ଟାଇମ୍ରେ ଏସବୁ ଆସେ ଆଉ ଏସବୁ ଜିନିଷକୁ କ୍ୟାପଚର୍ କରିବା କଥା। ତାପରେ ସମସ୍ତେ ମିଶିକି ଖାଇବା ପାଇଁ ବସିଲେ। ଯାହା ଯେତିକ ପାରିଥିଲି ମୁଁ ଘରେ ବନେଇବାକୁ ଚେଷ୍ଟା କରିଥିଲି ଆଉ ବନେଇଥିଲି ବି। ଖିଆଖୁଇ ସରିଲା ପରେ ସମସ୍ତେ ଘରକୁ ଫେରିଲେ। ଇଭାର ଏଇ ବର୍ଥଡେ ଇଭିନିଂଟା ବହୁତ ବଢ଼ିଆ ସେ କଟିଲା, ସୁନ୍ଦର ସେ କଟିଲା।
Thank you କହିଦେ ଅଙ୍କଲ, thank you କହିଦେ, thank you କହିଦେ।
Welcome.
ପ୍ରତ୍ୟେକ ବାପା ମାଆଙ୍କ ପାଇଁ ତାଙ୍କ ଛୁଆର ବର୍ଥଡେ ସବୁବେଳେ ସ୍ପେଶାଲ ହିଁ ଥାଏ। ଆଜିର ଏଇ ସ୍ମୃତି ଗୁଡ଼ା ସବୁବେଳେ ଆମ ମନରେ ରହିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।